Reporters Today, Odisha's fastest growing web news channel.
ରାଜ୍ୟର ଯୁବପିଢ଼ିଙ୍କୁ ରୋଜଗାର ଦାବି ଏବଂ ଶାସକ ବିଜେଡି ସରକାରର ପିସି କାରବାର ବିରୋଧରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆନ୍ଦୋଳନ କରିବ ଯୁବମୋର୍ଚ୍ଚା। ରାଜ୍ୟର ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯୁବ ସଂଯୋଜକମାନେ ପ୍ରତିନିଧି ଭାବେ ଯୋଗଦେଇ ଏହି ଆନ୍ଦୋଳନର ଏକ ନକ୍ସା ପ୍ରସ୍ତୁତ କରିବେ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ବିଜେପି ଯୁବମୋର୍ଚ୍ଚା ତରଫରୁ ନୂଆ ଓଡ଼ିଶା ଯୁବ ସଂଯୋଜକମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହେବ ଓ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଓଡ଼ିଶା ସାରାର ସମଗ୍ର ଓଡ଼ିଶାର ସବୁ ବିଧାନସଭାରୁ ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ନେତୃତ୍ୱ ମାନେ ନେତାମାନେ କାଲି ଏକ ପ୍ରସ୍ତୁତି ବୈଠକ ହେବ, ଯେଉଁ ପ୍ରସ୍ତୁତି ବୈଠକରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ବିଧାୟକ ଦଳର ନେତା ମାନନୀୟ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଭାରତୀୟ ଜନତା ଯୁବମୋର୍ଚ୍ଚାର ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଉପସ୍ଥିତ ରହିବେ। ଆମର ହୋଟେଲ ମାରିଅନ୍ଠାରେ କାଲି ଇଏ ଯୁଦ୍ଧକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବା ପାଇଁ ଏବଂ ଶାଣିତ କରିବା ପାଇଁ, ଆହୁରି ତୀବ୍ରତର କରିବା ପାଇଁ, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକର, ଓଡ଼ିଆ ଛାତ୍ରର ହକ୍ର ଲଢ଼େଇକୁ ତୀବ୍ରତର କରିବା ପାଇଁ ପୁରାପୁରି ଭାବରେ ଏକ ଯୋଜନା ଖସଡ଼ା କାଲି ପ୍ରସ୍ତୁତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।